ବିସିସିଆଇର ଐତିହାସିକ ନିଷ୍ପତ୍ତି। ବିସିସିଆଇ ସଚିବଙ୍କ ବଡ଼ ଘୋଷଣା। ଉଭୟ ପୁରୁଷ ଓ ମହିଳା ଟିମ୍କୁ ମିଳିବ ସମାନ ମ୍ୟାଚ୍ ଫି। ଭାରତୀୟ ମହିଳା କ୍ରିକେଟରଙ୍କ ପାଇଁ ଖୁସି ଖବର। ଏବେ ପୁରୁଷ ଟିମ୍କୁ ଯେତିକି ମ୍ୟାଚ୍ ଫି ମିଳିବ, ମହିଳା ଟିମ୍କୁ ମଧ୍ୟ ସେତିକି ଫି ମିଳିବ ବୋଲି ବିସିସିଆଇ ପକ୍ଷରୁ ଘୋଷଣା ହୋଇଛି। ଏନେଇ ବିସିସିଆଇ ସେକ୍ରେଟାରୀ ଜୟ ଶାହା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପୂର୍ବରୁ ପୁରୁଷ ଖେଳାଳିଙ୍କ ତୁଳନାରେ ମହିଳା ଖେଳାଳିଙ୍କ ମ୍ୟାଚ୍ ଫି କମ୍ ଥିଲା। ଏହି ଘୋଷଣା ପରେ ଭାରତୀୟ ମହିଳା ଖେଳାଳି ବିଶ୍ୱର ଅନ୍ୟ ମହିଳା ଟିମ୍ ତୁଳନାରେ ଯଥେଷ୍ଟ ଅଧିକ ଅର୍ଥ ପାଇବ। ଏନେଇ ଅନେକ ଦିନ ଧରି ବିଚାର ବିମର୍ଶ ଚାଲିଥିବା ବେଳେ ଏବେ ବିସିସିଆଇ ପକ୍ଷରୁ ଏନେଇ ବିଧିବଦ୍ଧ ଘୋଷଣା ହୋଇଛି। ସୂଚନା ଅନୁସାରେ, ପୁରୁଷ ଟିମ୍ ଭଳି ମହିଳା ଟିମ୍ର ଖେଳାଳିମାନେ ମଧ୍ୟ ଟେଷ୍ଟ ମ୍ୟାଚ୍ ପାଇଁ 15 ଲକ୍ଷ ଟଙ୍କା ଓ ଏକଦିବସୀୟ ପାଇଁ 6 ଲକ୍ଷ ଓ ଟି-20 ପାଇଁ 3 ଲକ୍ଷ ଟଙ୍କା ପାଇବେ। ଭାରତୀୟ କ୍ରିକେଟରେ ମହିଳା ଓ ପୁରୁଷ ଟିମ୍ ମଧ୍ୟରେ ଭେଦଭାବ ଦୂର ହେବ ବୋଲି ଜୟ ଶାହା କହିଛନ୍ତି। ଆମେ ଆମର ବିସିସିଆଇ ଚୁକ୍ତିଭିତ୍ତିକ ମହିଳା କ୍ରିକେଟରଙ୍କ ସମାନ ଫି ପଲିସି ଆପଣାଇଛୁ। କ୍ରିକେଟରେ ଲିଙ୍ଗଗତ ସମାନତାକୁ ଦୃଷ୍ଟିରେ ରଖି ଉଭୟ ପୁରୁଷ ଓ ମହିଳା ଖେଳାଳିମାନଙ୍କୁ ସମାନ ଫି ଦିଆଯିବାକୁ ନିଷ୍ପତ୍ତି ହୋଇଛି ବୋଲି ଜୟ ଶାହା କହିଛନ୍ତି। ସୂଚନା ଅନୁସାରେ, ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ ପୂର୍ବରୁ ଏହି ନିୟମ ଲାଗୁ କରିସାରିଛି। ଉଭୟ ପୁରୁଷ ଓ ମହିଳା କ୍ରିକେଟ ଖେଳାଳିମାନଙ୍କୁ ସମାନ ଅର୍ଥ ପ୍ରଦାନର ବ୍ୟବସ୍ଥା କରିଛି। ଏହି ବଡ଼ ଘୋଷଣା ପରେ ଭାରତୀୟ ମହିଳା ଖେଳାଳିଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହ ମନୋବଳ ବୃଦ୍ଧି ହେବ ବୋଲି କୁହାଯାଉଛି। ଏହି ଘୋଷଣା ପରେ ଭାରତୀୟ ମହିଳା କ୍ରିକେଟ ଦଳର କ୍ୟାପ୍ଟେନ୍ ହରମନପ୍ରୀତ କୌର ଖୁସି ବ୍ୟକ୍ତ କରିବା ସହ ବିସିସିଆଇକୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହ ପୂର୍ବତନ କ୍ରିକେଟର ହରଭଜନ ସିଂ, ଅମିତ ମିଶ୍ରା ପ୍ରମୁଖ ବିସିସିଆଇର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।